ଦେଖୁନ୍ ସାଙ୍ଗମାନେ, ଟାଇମ୍ 6 ନେ ବାବତେ, ସକାଳ 6କେ 10 ମିନିଟ୍ ଅଛି। ଆମେ କାଣା କାଣା କଲିନ ଦେଖାଉଛେ ଆପଣମାନଙ୍କୁ। ଡାଲ ବସେଇ ଦେଇଛେ। ପ୍ୟାନ୍ ବି ଦେଖୁନ୍, ସବୁଆଡ଼େ ଛିନି ଛୁନା ସାରିଲିନ ସବୁ ଜାଗାରେ। ଆଉ ବର୍ତ୍ତନ ମାନେ ସବୁ ଯେନ୍ ଅଇଁଠା ଥିଲା ସବୁ ଧୋଇ ଦେଇଛେଁ। ରବିବାର ଥିଲା, ରବିବାର ଦିନ ମୁଇଁ ରିଆଲିଟି ଶୋ ଦେଖ୍ସି ବେଲେ ଲେଟ୍ ହେଇଯାଏସି। କପଡ଼ା ମାନେ ବି ଅଧା ହେଟା ହେଥିରେ ଅଛେ, ନି ଶୁଖାବା ତେଲ୍। ଆଉ ଏଇଟା ଗେଞ୍ଜି ଗୋଟେ ଜଷ୍ଟ ଶୁଖେଇ ଦେଇଛେଁ। ଆଉ ଚାହା ବସେଇଛେଁ ଆଦେକା। ଆଜିକା ଫାର୍ଷ୍ଟ ୱାର୍କିଂ ଡେ, ସ୍କୁଲ ଯିବାର ଅଛେ। ତ ମୁଇଁ ଆପଣମାନଙ୍କୁ ଦେଖାସି ବୋଇଲି ମୁଇଁ କେନ୍ତା କରି ମୋର୍ ବିଜି ଲାଇଫଟା ମେଣ୍ଟେନ୍ କରସି। ଇନ ଚାହା ବଇସି, ଏଟାକେ ଟିକେ ସିମ୍ କରିଦେମି। ତାରପରେ ଅଟାକେ ରାତିରୁ ଚିଟକି କରି ମୁଇଁ ରଖିଦେଇଛେଁ। ଆଉ ହେବା କମ୍ ଅଛେ ବୋଲୁନ୍ ତ, ଆଉ ଟିକେ ଚିଟକିବାର୍କେ ପଡ଼ବା। ଜଷ୍ଟ ଏତ୍କି ନ ଅଛେ, ଆଉ ଟିକେ ଚିଟକିମି ଆଉ ପରଠା ବନାମି। ହେତ୍କି ବେଲେ ତ ଇଟା ସିମ୍ ଥାଉ। ଆଉ ଯାଇକରି ବେଡସିଟ୍ ଟିକେ ଚଉତି ଦେମା ରୁମ୍ର। ଏଇଟା ଦେଖୁନ୍, ବେଡସିଟ୍ ମାନେ ଅଛେ, ଏଟାକେ ଟିକେ ଚଉତି ଦେସି ମୁଇଁ। ଯେତେ ଜଲ୍ଦି କାମ ଉସରାମି ହେତେ ଜଲ୍ଦି ତାର୍ ମାନେ ମତେ କାଁ ହେଲା, ସ୍କୁଲ ଆଜିକା 8:30କେ କହୁଛନ୍, ମେସେଜ ଆଇଛେ। ତ 8:30କେ ଯିବାର୍କେ ହିଁ ପଡ଼ବା। ସେତ୍କି ବେଲେ ତ ମୋ ରନ୍ଧା ବଢ଼ା ସବୁ ମତେ ସାରବାର୍କେ ପଡ଼ବା। ମୁଇଁ ସବୁଦିନ ରାନ୍ଧି କରି ହିଁ ଯାଏସି। ଏନ୍ତା ନି କି ଇଟା ବ୍ଲଗିଂ କରୁଛେଁ ଯେ ଇଟା କରୁଛେଁ ବୋଲି। ଯେନ୍ ଦିନ ବି ଚାକିରି କଲିନ ମୋର୍ କାମ ସାରସି ଯାଏସି। କେନ୍ସି ଦିନ କିଏ ମୋର୍ ମୁହେଁ ନି କହୁ କି ତୁଇ କିଛି କରୁନି, ସ୍କୁଲ ଯାଏସୁ ବୋଲି। କାହାକେ କହବାର୍ କି ସୁଯୋଗ ବି ଦିଏନି ମୁଇଁ। ବୋଲେ ହେଥିର୍ ଲାଗି ବୋଲି କରି ଏଇଟା ହେଇଗଲା ମୋର୍ ଚଉତା ଚଉତି। ଦେଖୁନ୍, ଚଉତି ଚଉତା ଦେଲି ହାତେକା। ଆଉ ମୁଇଁ ଚେଲି ଚାହା ଟିକେ ପିଇମି, ଅଟା ଚିଟକିମି ଆଉ ରୁଟି ବନାମି। ରୁଟି ମାନେ ପରଠା। ଏଥିରେ ତ ଜହର ଟାଇମ୍ ୱେଷ୍ଟ ହେଇଯାଏସି ମୋର୍। ଆଉ ଇହାଦେ ସକାଳ ବେଲା ନା ମୁଇଁ ଲାଲି ଚାହା ପିସି ସାଙ୍ଗମାନେ। ଦେଖୁନ୍, ଲାଲି ଚାହା ବନେଇଛେଁ ସକାଳ ବେଲା, ଏଇଟା ପିଉଛେଁ ଏବେ। ଆଉ ସେ ଗୁରସ୍ ଚାହା ଆଉ ନାଇଁ ପିଇବାର୍ ନ, କାଢ଼ା ପିଆ ବି ସରିଗଲା। ଅଟା ଚିଟକିମା, ରୋଟ କାଢ଼ମା। ରୋଟ ମାନେ ଅଟା ଗୁଜୁରାତିରେ। ସକାଳୁ ମାଡ଼ ହେଇ ବସିଲେ ନା ମା ଛୁଆ। ଦେଖୁନ୍ ସିକି ତ ଅଟା ଇନକା ରଖ୍ସି ମୁଇଁ। ଅଟା ଟିକେ ଚିଟକି ଦେମି। ଏକାସାରି ବନେଇଦେମି, 12 ବଜେ ମାନେ ଖାଇସନ୍ ନା ମୋର୍ ଶାଶ୍ ଘରେ, ତାକର୍ ଲାଗି ବି ଆଉ ଆମର୍ ନାସ୍ତା ଲାଗି। ଆମର୍ ଆଜକାଲ ଛୁଆମାନଙ୍କୁ ବହି ବି ବଣ୍ଟା ହେବା ସ୍କୁଲନ। ମୁଇଁ ତ ଶନିବାର ଦିନ HM ଡାକିଥିଲେ ଯେ ସ୍କୁଲକେ ଏନ୍ତା ହେଇ ଯାଇଥିଲି ବୋଲୁନ୍ ତ। ବହି ମାନେ ସେଟିଂ କରୁଥିଲୁ। ଶନିବାର ନାଇଁ, ଶୁକ୍ରବାର, ସରି। ଶନିବାର ଦିନ ତ ଏଇଟା ଥିସି, ସଟଡାଉନ୍ ଥିସି। ଶୁକ୍ରବାର ଦିନ ଯାଇଥିଲି, ସବୁ ବହି ମାନେ କ୍ଲାସ୍ ୱାଇଜ୍ ରଖିଦେଇଛେଁ। ଆଉ ଆଜ୍ ଗଲେ ଛୁଆମାନଙ୍କୁ ବହି ବଣ୍ଟା ହେବା, ଅଲଗା ଷ୍ଟାଫ୍ ମାନେ ବି ଆଇବେ। ତ ଠିକ୍ ଅଛେ, ମୁଇଁ ଫେର୍ ପଛେ ଦେଖଉଛେ ଆପଣମାନଙ୍କୁ। ଇହାଦେକା ଏଇଟା ରୁଟି ବନେଇ ବସମି ମୁଇଁ। ଅଟା ଚିଟକି ଦଉଛେଁ, ଆପଣମାନେ ଦେଖୁଥିବେ, ଦେଖିକରି ଜାଣୁଥିବେ ଅଟା ଚିଟକୁଛେଁ। ଏଟା ଆମର୍ ଶାଶ୍ ଘରର୍ ଲାଗି ଚାହା ବସା ହେଇଛେ, ମୋରଟା ବି ବସିଛେ ଲାଲି ଚାହା ଯେନ୍ ମୁଇଁ ପିଇମି। ଚାହା ହେଇଗଲାନ, ଚାହା ଟିକେ ପିଇଦେଲେ କି ନାଇଁ ଭଲ୍ ଲାଗ୍ସି କାମ୍ ଧାମ୍ କରବାର୍ ଲାଗି। ଆଉ ଇହାଦେ ଆମର୍ ତିହାର୍ ଆସି ବସଲାନ ସେପ୍ଟେମ୍ବର ମାସେ। ଆମର୍ କୁଲଦେବୀ, ତ ସରି, ଆମର୍ ରାନ୍ଦଲ ମା ବୋଲସନ୍, ସୂର୍ଯ୍ୟନାରାୟଣଙ୍କ ପତ୍ନୀ, ତାଙ୍କର୍ ପୂଜା ଅଛି। 2 ବରଷକେ ଘାଏ ହେସି। ଆମର୍ ଘରେ ମାନସିକ ରଖିଛୁଁ ବିହା ପରେ ବୋଲୁନ୍ ତ, ଆଗରୁ ନାଇଁ ଥି। ମୋର୍ ବଡ଼ ଶାଶ୍ ଥିଲେ ବେଲେ କରୁଥିଲେ, ମାନେ ମଝିରେ ବନ୍ଦ କରିଦେଇଥିଲେ। ଫେର୍ ଆମେ ଦୁଇ ଜଣ ଭାବଲୁ ସେ କରୁଥିଲେ ବେଲେ ଆମେ ବି କର୍ମା ବୋଲି, ଆଉ 2 ବରଷକେ ଘାଏ ଇଟା କର୍ମୁ। ଏଇଟା ଚାହା ପିଉଛେଁ। ଆଉ ଇ ସେପ୍ଟେମ୍ବର ମାସେ ହିଁ ହେବାର୍ନ ସେଟା। ଆଉ କମ୍ ଦିନ ରହେଲା, ଇ ଜୁନ୍ ମାସକେ ଛାଡ଼ି ଦଉନ୍, ଜୁଲାଇ, ଅଗଷ୍ଟ 2 ମାସ। ତାର୍ପରେ ଆମର୍ ପୂଜା ହେବା, ହେଟା ବି ଦେଖାମି। ବହୁତ ମଜା ଲାଗ୍ସି, ବହୁତ।
ତ 2 ମାସ ବି ଆଉ କମ୍ ଦିନ ରହେଲା, ପୂଜା ହେବା। ତେହେରୁ ଅକ୍ଟୋବର ମାସ ହେଲେ ଆମର୍ ଦଶହରା, ତାର୍ ପରେ ସବୁ ପ୍ରକାର ପୂଜା ଚାଲବା 2 ମାସ ଗଲେ କି। ଦେଖୁନ୍ ଦେଖୁନ୍ ସବୁ ପଲେଇ ଆସୁଛେ, ଆପଣ ଦେଖିବେ ବହୁତ ଭଲ୍ ଲାଗ୍ସି ମତେ ସେ ପୂଜା କଲେ। କାଁ ହେଲା ଯେ ବହୁତ ଲୋକ୍ ବାକ୍ ଆଏସନ୍, 2 ଦିନ ତକ୍ ଘରେ ପୂଜା ପାଠ ଆମର୍ ଚାଲିଥିସି। ଏତ୍କି ମଜା ଲାଗ୍ସି ଯେ ଆପଣ ଭିଡ଼ିଓ ଦେଖିଲେ ଯେନ୍ ଦିନ ହେବା ଜାନବେ। ଆଉ ଏଇଟା ତୁନ୍ ଶାଗ୍ କାଟି ଦଉଛେଁ, ତରକାରୀ ରାନ୍ଧମି। ସ୍କୁଲ ଯିମି, ଆପଣମାନଙ୍କୁ କହୁଛେଁ ନା ସ୍କୁଲ ଯିବାର୍ ଲାଗି, ବଟ୍ ମୁଇଁ ଯେହେତୁ ଭଏସ୍ ଓଭର୍ କରୁଛେଁ ବେଲେ ଆପଣମାନଙ୍କୁ କହିଦଉଛେଁ, ମୋର୍ ସ୍କୁଲ ଯିବାର୍ଟା ଗଲି, ବଟ୍ ସିଗ୍ନେଚର୍ଟେ ଦେଇକରି ପଲେଇ ଆଇଲି, ଇ କାରଣର ଲାଗି କି ଭ୍ୟାକ୍ସିନ୍ ନେଇ ଯିବାର୍ ଲାଗି କଲ୍ ଆସ୍ଲା। ତ ଭ୍ୟାକ୍ସିନ୍ ନେଇଗଲି ବେଲେ ସେନ ବି କାଣା ହେଲା ଆପଣମାନଙ୍କୁ ଦେଖାମି, ଯେନ୍ଟା ମୁଇଁ ପୁରା ଇରିଟେଟ୍ ହେଇଗଲି ସେନ ଆଉ ରାଗେ ପଲେଇ ଆଇଛେଁ। ଆଉ କେନ୍ଥିର ଲାଗି ଆଇଛେଁ କାଣା ଆଗ୍କେ ଦେଖିବେ ଆପଣମାନେ, ଦେଖିଲେ ଜାନିଯିବେ। ଆଉ ଏଇଟା ମସଲା ବାଟି ଦେଇଛେ, ମସଲା ବାଟି କରି ରଖିଦେଲିନ। ଆଉ ପୁଟଲ୍ ଆଲୁକେ ମୁଇଁ କାଟିକରି ପାଏନ୍ରେ ଟିକେ ବାଇ ବତୁରେଇ ଦେଇଛେଁ, ଚାଉଲ୍ ଧୁଇ ଦେଇଛେଁ, ପାଏନ୍ ଗରମ କରିଛେଁ, ଭାତ୍ ବସାମି, ଅଟା ବି ଚିଟକି ଦେଇଛେଁ। ଇହାଦେକା ରୁଟି ବନାମି। ଟିକେ ବେଲେ ଚିଟକି କରି ରଖିଦେଲେ ଅଟାଟା ସଫ୍ଟ ହେସି, ରୁଟି ଭଲ୍ ହେସି। ରୁଟି ବେଲେ ପରଠା ବନାମି। ଆଉ ମୁଇଁ ନିଜେ ରୁଟି ଖାଇମି, ବାକି ସବ୍ ପରଠା ଖାଇବେ। ସବୁବେଲେ ପରଠା ତେଲିଆ ଜିନିଷ୍ ଖାଇଲେ ଭଲ୍ ନୁହେଁସେ ବୋଲି। ଆଉ ମୋର୍ ୱେଟ୍ ବି କମି ବସଲାନ। ମତେ ଦେଖିକରି ଆପଣମାନେ ଜାନୁଥିବେ କି ମୋର୍ ୱେଟ୍ କମି ବସଲାନ। ମୁଇଁ ଯେନ୍ ଏକ୍ସରସାଇଜ୍ କରୁଛେଁ, ମୋର୍ ପେଟ୍ ବି ଦେଖୁନ୍, ନାଇଟି ପିନ୍ଧଛେଁ ବୋଲି ନାଇଁ, ପେଟ୍ ବି କମି ବସୁଛେ ମୋର୍। ଆଉ ଯାହା ଜନା ପଡୁଛେ, ମତେ ଭଲ୍ ଲାଗୁଛେ ବି ଇ ଏକ୍ସରସାଇଜ୍ର ଲାଗି। ଦିନେ ଦିନେ କରି ବି ନି ହେବା, ଇନକେ ଯ ସେନକେ ଯ, ଭଲ୍ ବି ନାଇଁ ଲାଗେ କେନ୍ ଦିନ, ଏନ୍ତା ଚାଲିଥିସି। ବଟ୍ କଣ୍ଟିନ୍ୟୁ ଚାଲିଛେ।
ଚାଲୁନ୍, ମୁଇଁ ମୋବାଇଲ ଟିକେ ଚାର୍ଜ କରିଦେସି। ଆଉ ମୋର୍ 6:30 ହେଇଗଲାନ, ଆରାମସେ ମୋର୍ କାମ ବି ହେଇଯାଇଥିବାନ, ସେ ପଛେ କଥା ଲାଗ୍ମା।
ଭ୍ୟାକ୍ସିନ୍ ନେବାର୍ ଲାଗି ଆସିକରି ଲାଇନ୍ରେ ଠିଆ ହେଇଗଲି। ଠିଆ ହେଇକରି ସବୁ ଚାଲିଛି, ତ ବି ଏନ୍ତା କିଛିଟା ପ୍ରୋବ୍ଲେମ୍ ହେଇଗଲା, ଯେନ୍ଥିର ଲାଗି ମୁଇଁ ଇରିଟେଟ୍ ହେଇକରି ଘରକେ ପଲେଇ ଆଇଲି ବୋଲି ଆପଣମାନଙ୍କୁ ଜାନୁଥିବେ। ଆଉ କେନ୍ଥିର ଲାଗି ଆଇଲି କାଣା ସବୁ କହିମି ଆପଣମାନଙ୍କୁ।
ଇଟା ବି ଭାବବାର୍ ପୂଜା ଆମେ
ପହଲା ଦେଖୁନ୍ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରୁନ୍। ବହୁତ ବଡ଼ଟେ ଲାଇନ୍ ଲମିଛେ ନା ସାଙ୍ଗମାନେ? ହଁ, ଲାଇନ୍ ହିସାବେ ପଟେ ସବୁ ଯାଞ୍ଚ କରୁଛନ୍। ନୋ, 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 ଲାଇନ୍ ହିସାବେ ଯେନ୍ମାନେ ସାଧା ସିଧା ଲୋକ୍ ହନ୍, ସେମାନେ ଭିତରେ ଠିଆ ହେଇଛନ୍, ଆଉ ଯେନ୍ମାନଙ୍କର ଲୋକ୍ ବାକ୍ ଅଛନ୍, ସେମାନେ ଡାଇରେକ୍ଟ ଏଣ୍ଟ୍ରି ସବୁ ଦେଖିଲି ଯାତ୍ରା।
ଯାହାର କଥା କହେଲା। ନାନୀ ଧର।
ମୁଇଁ ବି ମୋର୍ ବହେନମାନଙ୍କୁ ଚାଲ ଗଲୁ ଭିତର।
ଏନ୍ତା ମୋର ବାଗି।
ତ ସିକ୍ୟୁରିଟିକେ କିଏ ଗୁଟେ କହେଲା କି ଏମାନେ ଆସିକରି ଭିତରକେ ପଶି ଯାଇଛନ୍ ଆଉ ତମେ କିଛି ନାଇଁ କହବା।
ସେ ବି ନେଇକରି ଗଲେନ।
ତେହେରୁ ବାହାରକେ ଆସିକରି ମୁଇଁ ରଡ଼ଲି। ଆଗାଡ଼ ଧାଡ଼ିରେ ଯେନ୍ମାନେ ଥିଲେ ସେମାନଙ୍କୁ କହିଲି କି ତମେ ମାନେ
ସାଙ୍ଗମାନେ, ଆଜି ଦିନଟା କିନି ପୁରା ଦେଖୁନ୍, ମୁଇଁ ଆପଣମାନଙ୍କୁ କହିଥିଲି ଆଜି ସ୍କୁଲ ଯିମି ବୋଲିକରି, ଆଉ ତେହେରୁ ସ୍କୁଲ ଯିବାର୍କେ ବାହାରିଲି ଆଉ ଭ୍ୟାକ୍ସିନ୍ ନେଇଯିବାର୍ ଲାଗି ମୋର୍ ବହେନ କଲ୍ କଲା ଯେ ଭ୍ୟାକ୍ସିନ୍ ନେଇଯିମା, ଆଇବୁ ବୋଲି। ବେଲେ ସ୍କୁଲକେ ଗଲି, ଆଜ୍ ଫାର୍ଷ୍ଟ ୱାର୍କିଂ ଡେ, ସିଗ୍ନେଚର ଦେଲି, HMକୁ କହିଲି କି ମୁଇଁ ଯାଉଛେଁ ଭ୍ୟାକ୍ସିନ୍ ନେଇ। ଭ୍ୟାକ୍ସିନ୍ ନେଇଗଲା ବେଲେ ସେନ ବହୁତ ଭିଡ଼ ଥିଲେ। ତେରୁ କେଚେର୍ ମେଚେର୍ ଏନ୍ତା ଯାହାର ଚିହ୍ନା ଜନାର୍ କି ଯିଏ ପଶେଇ ଦଉଛେ, ଏନ୍ତା ସେନ୍ତା କେଚେର୍ ମେଚେର୍ ବାହାରିଲା। ତେରୁ ମୁଇଁ ଟିକେ ସହି ନି ପାରିଲି, ସେନ ଗଗା କିଲ୍ଲା କରିଦେଲି ଆଉ ପଲେଇ ଆସିଛେ। କାଲ୍ ଫେର୍ ଯିମି ନେଇ। ଆଉ ବହୁତ ଜାଗାରେ ହେନ୍ତା ହେସି, କାଁ କର୍ମା କହୁନ୍, ଇନ ବୋଲି ନାଇଁ ସେ। ମତେ ଆକ୍ଚୁଆଲି ସ୍କୁଲ ଭ୍ୟାକ୍ସିନ୍ ନେଇକରି ଫେର୍ ସ୍କୁଲ ଯିବାର ଥିଲା ବେଲେ ହେଥିର୍ ଲାଗି ମୁଇଁ ଟିକେ ଜଲ୍ଦି ନେଇ ଯିମି ବୋଲି ଭାବୁଥିଲି, ବେଲେ ସେଥିର୍ ଲାଗି ବୋଲିକରି। ଆଉ ମୁଇଁ ତ ରାନ୍ଧି ଦେଇଥିଲି ସକାଲୁ, ଆପଣମାନେ ଦେଖିଥିଲେ। ରନ୍ଧା ବଢ଼ା ତ କିଛି କରବାର ନାଇଁ ନ ମୋର୍। ମୋର୍ ଟ୍ରାଇପଡ଼ଟା ଦେଖୁନ୍, ଏତ୍କି ଦିନ ହେଲାନ ସେ ନେଇ ନି ଆସବାର୍, ସେଟା ବଦଲେଇ ନି ହେବାର୍ କି ନୂଆ ଟ୍ରାଇପଡ଼ ବି ଘିନି ନି ହେବାର୍, ବହୁତ ମୁସ୍କିଲ ହଉଛେ। କିନ୍ତୁ କାଁ କର୍ମା, ଆଉ ଇହାଦେ ବୋର୍ ହେମିନ, କିଛି କାମ ହିଁ ନାଇଁନ, ସକାଲୁ ସବୁ ସରିଯାଇଛେ ସ୍କୁଲ ଯିମି ବୋଲିକରି। ଆଉ ଇହାଦେ ବସି ବସି ଦିନ ଯିବା, ଖାନା ପିନା କରି କରି ଇଟା ସେଟା। ଆଉ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ଯେ ମୁଇଁ ମୋର୍ ସାବିତ୍ରୀ ଲାଗି କାଣା କାଣା ଆନିଛେଁ, କାଣା କାଣା ସାମାନ ଆନିଛେଁ ଦେଖଉଛେଁ। ବଟ୍ ଶାଢ଼ୀ ଦେଖେଇ ନାଇଁ ପାରେ, କାଁ ହେଲା ଯେ ଶାଢ଼ୀ ବ୍ଲାଉଜଟା ବନା ନି ହେବା ତେଲ୍, ଆନବା ନି ତେଲ୍। ତ ଯେନ୍ ଦିନ ମୋର୍ ପୂଜା ଅଛେ ହେଦିନ ପିନ୍ଧମି ଆଉ ହେଦିନ ହିଁ ଆପଣମାନେ ଦେଖିବେ। ତ ଦେଖଉଛେଁ ମୁଇଁ କାଣା କାଣା ଆନିଛେଁ। ଇଟା ଶଙ୍ଖା ଆନିଛେଁ, ଇଟା ନି ଖୁଲେ, ଖୁଲିଦେଲେ ଫେର୍ ଏନ୍ତା ଦେଖୁନି, ଯେନ୍ ଶଙ୍ଖା ପିନ୍ଧଛେ ନା, ଏନ୍ତା ଟାଇପ୍ର ହିଁ ଆନିଛେଁ। ଏଇଟା ସିନ୍ଦୁର, ତେହେରୁ ଟିକଲି ଦୁଇ ପ୍ୟାକେଟ୍ ଆନିଛେଁ। ଇ ସବୁ ମହାପୁରୁ ନ ଚଢ଼ାମି ଗୁଟେ ଗୁଟେ, ମୋର୍ ଲାଗି ଆନମି। ଆଉ ଫେୟାର ଆଣ୍ଡ ଲଭଲି ଆନଲି, କାଜଲ ଗୁଟେ ଆନିଛେଁ, ତେହେରୁ ରବର ମାନେ ଆନଲି, ସିନ୍ଦୁର, ଇ ସୂତା ଆନଲି, ପୂଜାରେ ଲାଗ୍ସି ଇ ସୂତା। ଛୋଟ ଛୋଟ କ୍ଲଚର ଦୁଇଟା ଆନିଛେଁ। ଶାଢ଼ୀରେ କା ହେଦିନ କା ଯେନ୍ ଶାଢ଼ୀ ପିନ୍ଧମି, ଏଥିରେ ଇ କଲର ଟିକେ ମିକ୍ସ ଅଛେ ବୋଲେ ଆନିଛେଁ। ଏଟା ତାର ମାନେ ଛିଟିଆ ନାଇଁ ଦେଇ ପାରଲା ବେଲେ ଇଟା ଆନଲି ସାମ୍ପୁ, ଇଟା ତ ମୁଇଁ ୟୁଜ୍ କରସି। ପାଉଡର। ଆଉ ଇ ପାଉଡରରେ କା ଇ ପଣ୍ଡ୍ସର ଇଟା କାଣା କି ଫେସ୍ ୱାଶ ଫ୍ରି ଦେଇଛେ। ମୁଇଁ ତ ନାଇଁ ଲଗାଏ, ଇଟା ଭାବୁଛେଁ ଯେ ଲଗାସି ତାହାକେ ଦେଇଦେମି। ଆଉ ଇଟା କ୍ଲଚର ମାନେ ବି ଆନଲି, ସରି, କ୍ଲଚର ଗୁଟେ ଲଗେଇଛେଁ ଆଉ ଗୁଟେ ଇଟା ଅଛେ, ଲଗାସି ଗୁଟେ ଦେଖିଥିବେ। ଆଉ ଇଟା ଅଲତା। ଅଲତା ତ ଆମର୍ ଗୁଜରାତି ମାନଙ୍କର ଥି ନାଇଁ ଯେ, ବଟ୍ ସାବିତ୍ରୀ ବ୍ରତ ଏ ବୋଲି ମୁଇଁ ଆନିଛେଁ, ଏଥର ଲଗେଇ ହେମି ବୋଲଛେଁ। ପ୍ରାୟ ଭିଡିଓ ମାନେ ମୁଇଁ ଦେଖସିଁ, ପ୍ରାୟ ଲୋକ୍ ଲଗେଇ ହେସନ୍ ବୋଲେ ମତେ ବି ଭଲ୍ ଲାଗଲା। ଏନ୍ତା କି ହିନ୍ଦୀ ଭିଡିଓ ମାନକେ ବି ଦେଖସିଁ ଯେ ଲଗେଇ ହେସନ୍ ବୋଲେ ମତେ ବି ଲାଗଲା କି ଦିନ ଯେହେତୁ ଶ୍ରୀଙ୍ଗାର ସବୁ ଲଗାବାର୍ କେ ପଡ଼ସି, ତ ଅଲତା ନାଇଁ ହେଲେ ବି ନି ଚଲେ ବୋଲେ ମୁଇଁ ହେଥିର୍ ଲାଗି ଆନିଛେଁ। ତ ଦେଖଲେ, ଏତ୍କି ସାମାନ ମୁଇଁ ଆନିଛେଁ। ଆପଣମାନଙ୍କୁ କେଭୁ ଦେଖାମି ବୋଲଛେଁ, ବଟ୍ ଦେଖେଇ ନାଇଁ ପାରୁଥି, ଆଜି ଦେଖାଲି, ଦେଖଲେ।